ଦଉଛୁ ଭସେଇ। କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମଳ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ। ବଡ ବେଦରଦୀ କଳା ସାଆନ୍ତ, ବଡ ବେଦରଦୀ କଳା ସାଆନ୍ତ, ବଡ ବେଦରଦୀ କଳା ସାଆନ୍ତ, ବଡ ବେଦରଦୀ କଳା ସାଆନ୍ତ। ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଦାଉ ସାଧିବାକୁ ଭାଗ୍ୟ ମାଗେ ଅବସର, କରି କରାଉଛୁ ସବୁ ମିଳେନି ତ
ତୁ କାଇଁ ମୋ କଥା ଶୁଣୁନୁ କହିଲୁ? ଡାକ୍ତର ବାବୁ ତ ମନା କରୁଛନ୍ତି ତୁ ଖାଲି ପେଟରେ ରହିବୁନି। ହେଲେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବୁନି, ଦି ବେଳା ଔଷଧ ଖାଇବୁନି। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କଣ ହବ ଜାଣିଛୁ ଟି?
କଣ ହବ? ନାଇଁ, କଣ ହବ କହିଲୁ?
କଣ ହବ ମାନେ?
ତତେ ଡାକ୍ତର ଦେଖଉଛୁ, ଔଷଧ କଥା କହୁଛୁ। ମୋ ପାଇଁ ମୋ ପୁଅ ସବୁଠାରୁ ବଡ ଡାକ୍ତର ପାଖରୁ ପୁରା ମହୌଷଧି ଆଣିବା ପାଇଁ ଯାଇଛି। ଯୋଉ ଔଷଧକୁ ଟିକେ ପାଇଦେଲେ ପାପୀ ମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ ବଡ ରୋଗୀ ଭଲ ହେଇଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, ରୂପାଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହଉଛି ଗୀତା ବର୍ମାଙ୍କ ଘର। ଆଉ ଇଏ ହଉଛନ୍ତି ଗୀତା ବର୍ମା। ଆଉ ଇଏ ହଉଛନ୍ତି ତାଙ୍କ ଗେଲି ଝିଅ ସୁନା। ଆରେ ସୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଓଡ଼ିଆଙ୍କର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡ ମା କେମିତି ଉପାସ ଅଛନ୍ତି, ଆମେ ସେ କଥା ଜାଣିବା। ଆଚ୍ଛା ବଡ ମା,
ଟିକେ ଭଲ କରି ଦେଖିବୁ।
ନାଇଁ ମା, ଆମେ ମିଛ କହୁନୁ। ଦେଉଳ ଭିତରେ ଖାଲି ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ ମା।
ଏ ସତପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି। ଉଆସ ପାଚେରୀ ଡେଇଁ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ଉଆସ ରହିବନି ରେ ମା।
ବଡମା,
ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି।
ବଡମା,
ଧ୍ୱଂସ ହେଇଯିବ। ସତପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ।
ବଡ଼ମା, ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ ଠାକୁର କୋଉ ବଣିଆ ଲୁଚି ତାକୁ ଚୋରେଇକି ନେଇଯିବ। ସେମିତି ହେଇଥିଲେ କଳାପାହାଡ଼ କଣ ଆମ ଜଗନ୍ନାଥଙ୍କୁ ନେଇପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ତୁଗଲକ ଧରି ଆଉରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ
ଘଣ୍ଟା ବସିକି ରହୁଛି, ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ଏ ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା ରହ ରହ ରହ। ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ଡାକୁଛ କାହିଁକି? ସକାଳେ ସନ୍ଧ୍ୟାରେ ତା ପାଖରେ ଘଣ୍ଟ ବଜେଇକି ଅଧିଆ ପଡୁଛ କାହିଁକି?
ତଥାପି
ନା, ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ, ଚନ୍ଦନ, କର୍ପୂର ଲେପି ହଉଛି। ଆମେ ଖାଉଛେ, ମୋ ଜଗା ବି ଖାଉଛି। ଅଳ୍ପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆଉ 36 ପାଟକରୁ ଲୋକ ଆଣି ପରା 36 ଛାନି ଯୋଗ ଖଞ୍ଜିଛି। ହେଠି ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 12 ମାସରେ 13 ଯାତ ରସିକିଆ ଠାକୁର ମୋ ଜଗା। କହିଲା କଣ ଜୀବନ ନାହିଁ, ଏଇଟାକୁ କେହି ଜଣା ନାହିଁ ମୁହଁରେ ଜଗା।
ଆଚ୍ଛା ମାୟା, ତମେ
ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ ସ୍ୱାମୀ।
କଣ ହେଇଛି? ତମମାନେ ସମସ୍ତେ ଏଠି? ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରି
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ।
ତା ଘଇତା ମୁଁ। ରାମ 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 ରାମ। ଏ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ହଁ, ସେ ତ ବଡ ରସିକିଆଟା, ତମେ କଣ ଜାଣିନ?
ଏ ଆଉ ଥରେ କହ, ବଢିଆ ଲାଗୁଛି।
ଯାଉଲିଆ ଓ ଭଗତେ,
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ। ଏଠି ଠିଆ ହେଇ କଣ ମୁଁ ଭାବରେ ଗୀତ ବୋଲୁଛି ବା? ରାଧା କହିଥିଲା ଶଙ୍ଖା ନେବା ପାଇଁ, ସୁନା କହିଥିଲା ମୋତି ମାଣିକ ନେବା ପାଇଁ, ନ ନେଲେ ଘରେ ପୁରେଇବେନି। ଆରେ ହେ, ଅଜୁ କହୁଥିଲା ଏସବୁ ସମୁଦ୍ର କୂଳ ଆଡେ ଭଲ ଶସ୍ତାରେ କୁଆଡେ ମିଳୁଛି। ଯିବା, ଟିକେ ସମୁଦ୍ର କୂଳ ଆଡେ ଯିବା।